ଆସନ୍ତା 27 ତାରିଖରେ ଓଡ଼ିଶା ସମେତ 15 ରାଜ୍ୟର 56ଟି ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଏଥିପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। 15 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଭରିପାରିବେ ପ୍ରାର୍ଥୀ। 16 ଫେବୃଆରୀରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 20 ଫେବୃଆରୀ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଏହିସବୁ ସାଂସଦଙ୍କ କାର୍ଯ୍ୟକାଳ ଆସନ୍ତା ଏପ୍ରିଲ 3 ତାରିଖରେ ଶେଷ ହେଉଛି। ଓଡ଼ିଶାର ତିନି ସାଂସଦ ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଓ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ମଧ୍ୟ ସରୁଛି। ଗତ 2019 ଜୁନ୍ 29 ତାରିଖରେ ଅମର ପଟ୍ଟନାୟକ ଓ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଏକ ଉପନିର୍ବାଚନରେ ଜିତି ସାଂସଦ ଭାବେ ଦାୟିତ୍ୱ ନେଇଥିଲେ। ପ୍ରଶାନ୍ତ ନନ୍ଦ 2018 ଏପ୍ରିଲ 4 ତାରିଖରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଅଶ୍ୱିନୀ ବୈଷ୍ଣବ ବିଜେପି ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଏବେ ରାଜ୍ୟସଭାରେ ବିଜେଡିର 9 ଜଣ ସାଂସଦ ରହିଛନ୍ତି। ଏଥର ସଂଖ୍ୟା ଦୃଷ୍ଟିରୁ ବିଜେଡି ତିନିଟି ଯାକ ଆସନ ଦଖଲ କରିବାର ସମ୍ଭାବନା ରହିଛି। ବିଜେଡି ତିନିଟି ଯାକ ଆସନ ଦଖଲ କଲେ ରାଜ୍ୟସଭାରେ ବିଜେଡିର ଶକ୍ତି 10କୁ ବୃଦ୍ଧି ପାଇବ। ରାଜ୍ୟସଭା ସାଂସଦଙ୍କ ଅବଧି ସରିବା ପୂର୍ବରୁ ଫେବୃଆରୀ 27ରେ ଭୋଟ ଗ୍ରହଣ ହେବ।